Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ପବିତ୍ର ହୋଲି ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ଆପଣଙ୍କ ଫ୍ୟାମିଲି ସହିତ ଭଲରେ ଥିବେ। ତେବେ ଆଜି ହେଉଛି ମାର୍ଚ୍ଚ ମାସ 19 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପୁଣି ବଢ଼ିପାରେ ଖାଇବା ତେଲ ଦର। ଗତ କିଛି ସପ୍ତାହରୁ ରିଫାଇନ୍ ଅଏଲ୍ ଦର ବଢ଼ିବାରେ ଲାଗିଛି। ଏମିତିକି ପ୍ରତି ଲିଟର ଉପରେ 25 ଟଙ୍କା ବଢ଼ିଥିବା ବେଳେ ବାଦାମ ତେଲ ଦର 20ରୁ 30 ଟଙ୍କା ପ୍ରତି କିଲୋ ଦର ଉପରେ ବଢ଼ିବାକୁ ଲାଗିଛି। କୁହାଯାଉଛି କି ଯେ ଆଗକୁ ମଧ୍ୟ ଏହାର ଦର ଆହୁରି ବଢ଼ିପାରେ। ତେବେ ଲଗାତାର ଭାବେ ଖାଇବା ତେଲ ଦର ବଢ଼ିବା ହେତୁ ଏବେ ସମସ୍ତଙ୍କର ଚିନ୍ତା ବଢ଼ିଗଲାଣି। ଏମିତିରେ ଲୋକେ ଖାଇବେ କ'ଣ ଆଉ ବଞ୍ଚିବେ କେମିତି, ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଗକୁ ପୁଣି ଖାଇବା ତେଲ ଦର ବଢ଼ିପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଡେଲିଭରି ପ୍ଲାଟଫର୍ମ ଜୋମାଟୋ 10 ମିନିଟରେ ଡେଲିଭରି ସେବା ଆରମ୍ଭ କରିବା ପାଇଁ ଯୋଜନା କରୁଛି। ଏଥିପାଇଁ କମ୍ପାନୀ ଅନେକ ରେଷ୍ଟୁରାଣ୍ଟ ସହିତ ପାର୍ଟନରସିପ୍ କରିବା ନେଇ ଆଲୋଚନା କରୁଛି। ଜୋମାଟୋ କ୍ଲାଉଡ୍ କିଚେନ୍ କମ୍ପାନୀ ଏବଂ ରେଷ୍ଟୁରାଣ୍ଟ ସହିତ ମିଶି ଅଲ୍ଟ୍ରା ଫାଷ୍ଟ ଡେଲିଭରି ଲଞ୍ଚ କରିବ। ଏହାପରେ 10 ମିନିଟରେ ସର୍ଭିସକୁ ଲଞ୍ଚ କରାଯିବ ବୋଲି ଜୋମାଟୋ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ କିଭଳି ମୋବାଇଲ ନେଟୱାର୍କ ସମସ୍ୟା ରହିଛି, ତାର ତାଜା ଚିତ୍ର ଏବେ ସାମ୍ନାକୁ ଆସିଛି। ଗାଁରେ ନେଟୱାର୍କ ଆସୁନଥିବାରୁ ପାହାଡ଼ ଚଢ଼ି ନେଟୱାର୍କ ଖୋଜୁଛନ୍ତି କୋରାପୁଟ ଜିଲ୍ଲା ପରିଷଦର ନବନିର୍ବାଚିତ ଅଧ୍ୟକ୍ଷ ସସ୍ମିତା ମଲକା। ତେବେ ଲୋକଙ୍କ ସମସ୍ୟା ଜଣାଇବା ପାଇଁ ଜିଲ୍ଲାପାଳଙ୍କ ସହ କଥା ହେବାକୁ ଗାଁରେ ଚେଷ୍ଟା କରିଥିଲେ ବି ତେବେ ମୋବାଇଲ ଲାଗୁନଥିବାରୁ ପାହାଡ଼ ଚଢ଼ିଛନ୍ତି। କୋରାପୁଟ ଜିଲ୍ଲାର ପ୍ରାୟ 300ରୁ ଅଧିକ ଗାଁରେ ଏବେ ମୋବାଇଲ ନେଟୱାର୍କ ସମସ୍ୟା ଦେଖାଯାଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ରୁଷର ଜୋରଦାର ଆକ୍ରମଣ, ମାଡ଼ କଲା 6 ମିସାଇଲ, ଉଡ଼ିଗଲା ମିଲିଟାରୀ ଟର୍ମିନାଲ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଘନ ଘନ ହେଉଛି ମାଡ଼ କରୁଛି ମିସାଇଲ ମାଡ଼, ଫଳରେ ମିନିସେକେ ମଧ୍ୟରେ ଚାଲିଯାଉଛି ଜୀବନ, ଧ୍ୱଂସ ବିଧ୍ୱଂସ ହେଉଛି ସହର। ହେଲେ ପଛକୁ ହଟୁନି ରୁଷ କି ବାଟ ଛାଡ଼ୁନି ୟୁକ୍ରେନ। ତେବେ ଲିଭ୍ ସ୍ଥିତ ଏକ ମିଲିଟାରୀ ଏୟାରପୋର୍ଟରେ କାରଖାନା ଉପରେ ଗୋଟେ ପରେ ଗୋଟେ ମିସାଇଲ ମାଡ଼ କରିଥିବା ସୂଚନା ଆସିଛି, 6ଟି ମିସାଇଲ। ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାତା ଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଏସ୍ବିଆଇରେ ଖାତା ଅଛି ଆପଣଙ୍କର, ତେବେ ଆପଣମାନଙ୍କ ପାଇଁ ଜରୁରୀ ସୂଚନା। ବ୍ୟାଙ୍କ ଏହାର ସମସ୍ତ ଗ୍ରାହକଙ୍କୁ ଟ୍ୱିଟ୍ କରି କହିଛି, ଯଥାଶୀଘ୍ର ସେମାନଙ୍କ ଆକାଉଣ୍ଟ ସହିତ ଜଡ଼ିତ ସମସ୍ତ କାର୍ଯ୍ୟ ସାରିଦେବା ଉଚିତ, ନଚେତ୍ ବ୍ୟାଙ୍କ ଆପଣଙ୍କ ବ୍ୟାଙ୍କିଂ ସେବା ପରେ ବନ୍ଦ ହୋଇପାରେ। ତେବେ ବ୍ୟାଙ୍କିଂ ଗ୍ରାହକଙ୍କୁ କହିଛି ଯେ ମାର୍ଚ୍ଚ 31, 2022 ପୂର୍ବରୁ ଆପଣଙ୍କ ପାନ୍ କାର୍ଡ଼କୁ ଗ୍ରାହକଙ୍କ ଆଧାର ସହିତ ଲିଙ୍କ କରିବା ଉଚିତ। ଏହି ସମୟସୀମା ପର୍ଯ୍ୟନ୍ତ ଯେଉଁମାନେ ଏହି କାମ ନ କରନ୍ତି, ତେବେ ତାଙ୍କର ବ୍ୟାଙ୍କ ସେବା ବନ୍ଦ ହୋଇପାରେ। ଏଥିରେ ତାଙ୍କର ବଡ଼ କ୍ଷତି ହୋଇପାରେ ବୋଲି ବ୍ୟାଙ୍କ କହିଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରାନ୍ତୁ, ନଚେତ୍ ଆପଣଙ୍କ ବ୍ୟାଙ୍କିଂ ସେବା ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପଡ଼ୋଶୀ ଦେଶ ଶ୍ରୀଲଙ୍କାର ଖାଦ୍ୟ ଉତ୍ପାଦନ, ଔଷଧ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ କ୍ରୟ ପାଇଁ 1 ଆରବ ଡଲାର ଋଣ ସୁବିଧା ଯୋଗାଇ ଦେବାରୁ ଭାରତ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ଖବର। ଆସୁଛି ଚଳିତ ବର୍ଷର ପ୍ରଥମ ସାଇକ୍ଲୋନିକ୍ ଝଡ଼। ଏ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଏକ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଆସନ୍ତା ସପ୍ତାହରେ ସାଇକ୍ଲୋନିକ୍ ଝଡ଼ ଆଶ୍ୱିନୀ ଗତି କରିବ। ଦକ୍ଷିଣ ପଶ୍ଚିମ ଭାରତ ମହାସାଗରରେ ଆସୁଥିବା ଝଡ଼ ଆସନ୍ତା ସପ୍ତାହ ଆରମ୍ଭରେ ଘୂର୍ଣ୍ଣିବଳୟରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଗତ ମଙ୍ଗଳବାର ଏକ ନିମ୍ନ ଚାପରେଖା କ୍ଷେତ୍ର ସୃଷ୍ଟି ହୋଇଛି। ପୂର୍ବ ଏବଂ ଉତ୍ତର ପୂର୍ବ ଦିଗକୁ ଗତି କଲେ ଏହା ଶନିବାର ସୁଦ୍ଧା ଏକ ଘୂର୍ଣ୍ଣିବଳୟ ରୂପ ନେଇପାରେ। ଏହାପରେ ଏହା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ଧକ୍କା ଦେବ। ତେବେ ମାର୍ଚ୍ଚ 20ରେ ଏହା ଏକ ସାଇକ୍ଲୋନିକ୍ ଝଡ଼ରେ ପରିଣତ ହେବ ଏବଂ ମାର୍ଚ୍ଚ 21ରେ ସିଭିୟର ସାଇକ୍ଲୋନିକ୍ ଝଡ଼ରେ ପରିଣତ ହେବ ବୋଲି ଆଶା ରଖାଯାଇଛି। ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ ଏହି ଘୂର୍ଣ୍ଣିବଳୟ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ପାଣିପାଗ ବିଭାଗ ଘଟଣାର ନାମ ଆସାନି ରଖାଯାଇଛି।
ତେବେ ଏହି ଘୂର୍ଣ୍ଣିବଳୟର ନାମ ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଦ୍ୱାରା ନାମ ରଖାଯାଇଛି ଆସେ। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ରେଳ ବିଭାଗ ପକ୍ଷରୁ ଯାତ୍ରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ଉପଲବ୍ଧ ଦିଆଯାଉଥିବା ବେଳେ ଖୁବ୍ ଶୀଘ୍ର ରେଳ ଷ୍ଟେସନରେ ଯାତ୍ରୀଙ୍କୁ ମିଳିବ ଆଉ ଏକ ସୁବିଧା। ଖୁବ୍ ଶୀଘ୍ର ରେଳ ଷ୍ଟେସନରେ ବି ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ପାଇଁ ଆବେଦନ କରିପାରିବେ ଯାତ୍ରୀ। ଆଉ ଏହି ସୁବିଧା ଯୋଗାଇ ଦେବାକୁ ରେଳ ଷ୍ଟେସନରେ କିଓସ୍କ ଲଗାଯିବ, ଯାହାର ନାଁ ରହିବ ରେଲୱେର ସାଥୀ କିଓସ୍କ। ପ୍ରଥମ ପର୍ଯ୍ୟାୟରେ ଦେଶର 200 ରେଳ ଷ୍ଟେସନରେ ଏହି ସୁବିଧା ଉପଲବ୍ଧ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଲଗାତାର ପୁଣି ସୁନା ଦର ଆଜି ମଧ୍ୟ କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,300 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,600 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,300 ଟଙ୍କା, 51,600 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 24 ତାରିଖରେ ପୌର ନିର୍ବାଚନ ପାଇଁ ମତଦାନ ହେବାକୁ ଥିବାରୁ ଉକ୍ତ ଦିନ ଭୁବନେଶ୍ୱର, କଟକ, ବ୍ରହ୍ମପୁର ମହାନଗର ନିଗମ ସମେତ ମୋଟ 109ଟି ସହରାଞ୍ଚଳରେ ଥିବା ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ଓ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ କୋର୍ଟ ଛୁଟି ରହିବ। ପରବର୍ତ୍ତୀ ଖବର, କରୋନାର ତୃତୀୟ ଲହର ଯିବା ପରେ କରୋନାର ଆଉ ଏକ ନୂଆ ଭାଇରସ ଆସିଛି। ଭାରତ ସମେତ ସାରା ବିଶ୍ୱରେ କରୋନା ଭାଇରସର ନୂଆ ମାମଲା ଲଗାତାର ହ୍ରାସ ପାଇବାରେ ଲାଗିଛି। ଏଥିଯୋଗୁଁ ଆଶା କରାଯାଉଥିଲା କି ଖୁବ୍ ଶୀଘ୍ର ଦେଶକୁ କରୋନା ସଂକ୍ରମଣରୁ ମୁକ୍ତି ମିଳିଯିବ। ହେଲେ ଏହି ଆଶା ଆଶାରେ ରହିଗଲା। ଏହାର କାରଣ ଓମିକ୍ରନ୍ ଭାରିଏଣ୍ଟର ଏକ ନୂଆ ସବ୍ ଭାରିଏଣ୍ଟ ଡେଭଲପ୍ ହେଉଛି, ଯାହାର ନାଁ ଷ୍ଟିଲେଥ୍ ରଖାଯାଇଛି। ତେବେ ଚୀନରେ ଏହି ମାମଲା ଖୁବ୍ ଜୋରରେ ବ୍ୟାପୁଛି। ପରବର୍ତ୍ତୀ ଖବର, ଯୁଦ୍ଧଗ୍ରସ୍ତ ୟୁକ୍ରେନର ମେଡ଼ିକାଲ ବିଶ୍ୱବିଦ୍ୟାଳୟଗୁଡ଼ିକ ଅନଲାଇନରେ ପାଠପଢ଼ା ଆରମ୍ଭ କରିଛନ୍ତି। ଏହାଫଳରେ ସେଠାରୁ ପଳାଇ ଆସିଥିବା ଭାରତୀୟ ଛାତ୍ରଛାତ୍ରୀମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ପରବର୍ତ୍ତୀ ଖବର, ଯୋଗୀ ଆଦିତ୍ୟନାଥ ପୁଣି ୟୁପିର ଶାସନ ଡୋର ସମ୍ଭାଳିବେ। 25 ମାର୍ଚ୍ଚରେ ସେ ଦୁଇ ଥର କ୍ଷମତାର ଚେୟାରରେ ବସିବେ। ତାଙ୍କ ନେତୃତ୍ୱରେ ଲଗାତାର ଦୁଇ ଥର ବିଜେପି ସରକାର ଗଠନ ହେବ। 25 ମାର୍ଚ୍ଚରେ ଲକ୍ଷ୍ନୌରେ ଶହୀଦ ପଥ ସ୍ଥିତ ଇକାନା ଷ୍ଟାଡିୟମରେ ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ୟୁକ୍ରେନ ରୁଷ ଯୁଦ୍ଧ ପ୍ରସଙ୍ଗରେ ଚୀନକୁ ଚେତାବନୀ ଶୁଣାଇଛି ଆମେରିକା। ଚୀନ ଯଦି ଏହି ଯୁଦ୍ଧରେ ରୁଷକୁ ସାମରିକ ଓ ଅନ୍ୟ କୌଣସି ଉପାୟରେ ସହାୟତା କରେ, ତେବେ ଚୀନକୁ ଉଚିତ ଦଣ୍ଡ ଶାସ୍ତି ଦିଆଯିବ ବୋଲି ଆମେରିକାର ରାଷ୍ଟ୍ରପତି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଇନ୍ଧନ କିଣିବାରେ ଭାରତରେ ବୈଧ ଉପାୟକୁ ନେଇ ରାଜନୀତିକରଣ କରିବା ଉଚିତ ନୁହେଁ ବୋଲି ବୈଦେଶିକ ବିଶ୍ଳେଷକଙ୍କ ମତ। କେବଳ ଏତିକି ନୁହେଁ, ଯେଉଁ ଦେଶଗୁଡ଼ିକ ଇନ୍ଧନକୁ ନେଇ ଆତ୍ମନିର୍ଭରଶୀଳ ଅଟନ୍ତି କିମ୍ବା ରୁଷରୁ ତେଲ କିଣନ୍ତି, ସେମାନଙ୍କ ବାଣିଜ୍ୟ ଉପରେ ପ୍ରତିବନ୍ଧକ କୌଣସି ପ୍ରଭାବିତ ନ କରୁ ସେ ନେଇ ଦୃଷ୍ଟି ଦେବା ଆବଶ୍ୟକ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ରୁଷର ଜୋରଦାର ଆକ୍ରମଣ, ମାଡ଼ କଲା 6 ମିସାଇଲ, ଉଡ଼ିଗଲା ମିଲିଟାରୀ ଟର୍ମିନାଲ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଘନ ଘନ ହେଉଛି ମାଡ଼ କରୁଛି ମିସାଇଲ ମାଡ଼, ଫଳରେ ମିନିସେକେ ମଧ୍ୟରେ ଚାଲିଯାଉଛି ଜୀବନ, ଧ୍ୱଂସ ବିଧ୍ୱଂସ ହେଉଛି ସହର। ହେଲେ ପଛକୁ ହଟୁନି ରୁଷ କି ବାଟ ଛାଡ଼ୁନି ୟୁକ୍ରେନ। ତେବେ ଲିଭ୍ ସ୍ଥିତ ଏକ ମିଲିଟାରୀ ଏୟାରପୋର୍ଟରେ କାରଖାନା ଉପରେ ଗୋଟେ ପରେ ଗୋଟେ ମିସାଇଲ ମାଡ଼ କରିଥିବା ସୂଚନା ଆସିଛି, 6ଟି ମିସାଇଲ। ପରବର୍ତ୍ତୀ ଖବର, ଯାଜପୁରରେ ନଦୀରେ ଗାଧୋଉଥିବା ବେଳେ ଭାସିଗଲେ 6 ଜଣ ଯୁବକ। ସଦର ଥାନା ବଡ଼ସୁଆର ଗାଁ ନିକଟ ଖରସ୍ରୋତ ନଦୀରେ 6 ଜଣ ଲୋକ ଭାସିଯାଇଥିବା ନେଇ ସୂଚନା ମିଳିଛି। ତେବେ ଏହି ଘଟଣାରେ ଏବେ ସୁଦ୍ଧା ଜଣଙ୍କର ମୃତ ଉଦ୍ଧାର କରାଯାଇଥିବା ବେଳେ ଏବେ ଆହୁରି 5 ଜଣ ଲୋକ ନିଖୋଜ ଅଛନ୍ତି। ତେବେ ନଦୀରେ ଏବେ ସୁଦ୍ଧା କାର୍ଯ୍ୟ ଚାଲିଥିବା ବେଳେ ଓଡ୍ରାଫ ଓ ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ବାଇକ୍ରେ ମଡିଫାଏ ସାଇଲେନ୍ସର ଲଗାଇ ବିକଟାଳ ଶବ୍ଦ କଲେ ବା ଏଭଳି ଲାଇସେନ୍ସର ବିକ୍ରି କରୁଥିବା ଦୋକାନୀଙ୍କୁ ପୋଲିସ ସାବଧାନ କରାଇ ଦେଇଛି। ଏଭଳି ଶବ୍ଦ ପ୍ରଦୂଷଣ କରିବା ମାମଲାରେ କମିଶନରେଟ୍ ପୋଲିସ କଠୋର ହୋଇଛି। ବିଭିନ୍ନ ସ୍ଥାନରେ ବାଇକ୍ ଯାଞ୍ଚ ପରେ ଏବେ ସିଧା ଏଭଳି ଲାଇସେନ୍ସର ବିକ୍ରି କରୁଥିବା ଦୋକାନୀ ଉପରେ ଚଢ଼ାଉ ହୋଇଛି। ଏଯାବତ ଶବ୍ଦ କରୁଥିବା 15ରୁ ଅଧିକ ବାଇକ୍ ଜବତ ହୋଇଥିବା ବେଳେ ଏଭଳି ଗାଡ଼ି ନଜରରେ ପଡ଼ିଲେ ପୋଲିସକୁ ଖବର ଦେଇପାରିବେ ବୋଲି କମିଶନରେଟ୍ ପୋଲିସ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ପିଏମ୍ କିଷାନରେ ରେଜିଷ୍ଟ୍ରେସନରେ ହେଉଥିବା ଜାଲିଆତିକୁ ରୋକିବା ପାଇଁ ଏବେ ସରକାର ଲାଭାର୍ଥୀଙ୍କୁ ରାସନ କାର୍ଡ଼ ଯୋଡ଼ିବା ବାଧ୍ୟତାମୂଳକ କରିଛନ୍ତି। ନୂଆ ନିୟମ ଅନୁସାରେ ରାସନ କାର୍ଡ଼ର ନମ୍ବର ଆସିବା ପରେ ସ୍ୱାମୀ, ସ୍ତ୍ରୀ କିମ୍ବା ପରିବାରର କୌଣସି ଜଣେ ସଦସ୍ୟଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ମିଳିପାରିବ। ସରକାର ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତି ଅର୍ଥାତ୍ 11 କିସ୍ତି ଟଙ୍କା ଏପ୍ରିଲରେ ଜାରି କରିବା ପାଇଁ କହିଛନ୍ତି, ଯାହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ତେବେ ଏହାର ଲାଭ ଉଠାଇବା ପାଇଁ ଚାଷୀଙ୍କୁ କେବଳ ରେଜିଷ୍ଟ୍ରେସନ କରିବାକୁ ହେବ। ତେବେ ନୂଆ ଚାଷୀ ଭାଇମାନେ, ସମସ୍ତଙ୍କ ପାଇଁ ଖୁସି ଖବର, ଏବେ ଆପ୍ଲାଏ କଲେ ମଧ୍ୟ ଆପଣଙ୍କୁ ଖୁବ୍ ଶୀଘ୍ର ଏବେ କିଷାନ ଟଙ୍କା ମିଳିପାରିବ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି। ସେ ରାସନ କାର୍ଡ଼ରେ କୌଣସି ଲୋକ ଟଙ୍କା ପାଉନଥିବେ। ପରବର୍ତ୍ତୀ ଖବର, ବୃଦ୍ଧା ବୟସ୍କଙ୍କ ପେନ୍ସନ ବଢ଼ିବ, ହେବ 1500 ଟଙ୍କା। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଶୁକ୍ରବାର ଫାଇନାନ୍ସିଆଲ ଇୟର 2022-23 ପାଇଁ ବିଧାନସଭାରେ ବଜେଟ୍ ଆଗତ କରିଛନ୍ତି। ବଜେଟ୍ ଆଗତ ସମୟରେ ସିଏମ୍ ଅନେକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଥିରେ ବୃଦ୍ଧାବସ୍ଥା ପେନ୍ସନର ବୟସ ଏବଂ ପଇସାକୁ ନେଇ ଅନେକ ପରିବର୍ତ୍ତନ କରାଯାଇଛି। ହିମାଚଳ ପ୍ରଦେଶରେ ମାସିକ ବୃଦ୍ଧାବସ୍ଥା ପେନ୍ସନ 1001 ଟଙ୍କାରୁ ବୃଦ୍ଧି ପାଇ 1500 ଟଙ୍କା କରିବାର ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 28 ତାରିଖରୁ ଦ୍ୱାଦଶ ବୋର୍ଡ଼ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ବିଷୟରେ ଥିଓରି ପରୀକ୍ଷା ଆସନ୍ତା ଏପ୍ରିଲ 28 ତାରିଖରୁ ଆରମ୍ଭ ହେବ। ଏଥର ପରୀକ୍ଷା ଦେବେ 3,20,000 ଛାତ୍ରଛାତ୍ରୀ। ଦ୍ୱାଦଶ ପରୀକ୍ଷା ନେଇ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସକାଳ 9ଟାରୁ ଗୋଟେ ସିଟିଂରେ ହେବ ପରୀକ୍ଷା। ହାୟର ସେକେଣ୍ଡାରୀ ସ୍କୁଲରେ ନିଜ ଶିକ୍ଷକଙ୍କ ଉପସ୍ଥିତିରେ ପ୍ରାକ୍ଟିକାଲ ଏକ୍ଜାମ କରାଯିବ। ଉଭୟ ଥିଓରି ଓ ପ୍ରାକ୍ଟିକାଲରେ ସ୍କୁଲ ଦ୍ୱାରା ପରିଚାଳିତ କାଉଣ୍ଟର ଏଣ୍ଡ ଏକ୍ଜାମକୁ 20%ରେ ୱେଟେଜ୍ ଦିଆଯିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।